Nasimha Creation presents Nasimha Creations presents.
ଆଉ ବର୍ତ୍ତମାନ ବଡ଼ ଖବର, ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ଡାକରା। ଜାଣନ୍ତୁ କ'ଣ ଖୋଲା ରହିବ ଏବଂ କ'ଣ ରହିବ ବନ୍ଦ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କରୋନା ମହାମାରୀ ଯୋଗୁଁ ଅନେକ ଲୋକଙ୍କ ଜୀବିକା ସଙ୍କଟରେ ପଡ଼ିଥିବାରୁ 6 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଦଳ। କଂଗ୍ରେସର ଓଡ଼ିଶା ବନ୍ଦ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ବାଧା ଦିଆଯିବ ନାହିଁ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ପାଇଁ ନିବେଦନ। ଶାନ୍ତିପୂର୍ଣ୍ଣ ବନ୍ଦ ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛି ଦଳ। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର କରିବାକୁ 11 ତାରିଖ ଯାଇ କଣ୍ଟ ଦେଇଥିଲା କଂଗ୍ରେସ। ଦାବି ପୂରଣ ନ ହେବାରୁ ବନ୍ଦ ଡାକରା ଦିଆଯାଇଛି। ଏପଟେ ବିଜେପି କହିଛି, ମମିତାଙ୍କୁ ନ୍ୟାୟ ଦେବା ପାଇଁ ସବୁ ରାଜନୈତିକ ଦଳ ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ଗୋଟିଏ ଲକ୍ଷ୍ୟ, ମମିତାଙ୍କୁ ନ୍ୟାୟ। ସେପଟେ ବିଜେପି କହିଛି, ବିଜେଡିର ପ୍ରତିକ୍ରିୟା। ଓଡ଼ିଶାରେ ବିଜେପିର ବି ଟିମ୍ ଭଳି କାମ କରୁଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ରାଜ୍ୟ ବିଜେପିର ଇସାରାରେ ନାଚୁଛି। କରୋନା କାଳରେ ବନ୍ଦ ଡାକରା ଯୋଗୁଁ ଜୀବିକା ହରାଇଥିବା ଲୋକ କ୍ଷମା ଦେବେ ନାହିଁ। ବନ୍ଦ ଡାକରା 4.5 କୋଟି ଲୋକଙ୍କ ଉପରେ ପ୍ରଭାବ ପକାଇବ। ମମିତା ମେହେର ହତ୍ୟା ମାମଲାରେ ଦିନ ପରେ ଦିନ ବିତୁଛି, କିନ୍ତୁ ରାଜନୀତିର ତାତି କମିବାର ନାଁ ଧରୁନି। ଆନ୍ଦୋଳନକୁ ଆଉ ପାଦେ ଆଗେଇ ନେବା ପାଇଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର, ମମିତାଙ୍କ ପାଇଁ ଓଡ଼ିଶା ବନ୍ଦ। 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ କଂଗ୍ରେସର ଡାକରା, ଜାରି ରହିବ ଅତ୍ୟାବଶ୍ୟକ ସେବା। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.